ଚାଲିଲେ ସମସ୍ତେ ସ୍କୁଲ। ହଁ, ରିଷିର ତ ସବୁଦିନ ଦରକାର 5 ଟଙ୍କା। ଆଜି ମୁଁ ତାକୁ ଯେହେତୁ ବ୍ରେଡ଼୍ ଦେଇଦେଇଛି, ବ୍ରେଡ଼୍ ନୁହଁ, ବ୍ରେଡ଼୍ଟା ଆସିଥିଲା, ତା ଭିତରେ ମସଲା ସବୁ ଦିଆ ହେଇକି, ମାନେ ପନିର, କୋବି ଫୋବି ସବୁ ପଡ଼ିକି ବ୍ରେଡ଼୍ ମଝିରେ ଆସିଥିଲା। ଯେମିତି କ୍ରିମ୍ ଦିଏ, ସେମିତି ଗୋଟେ ବ୍ରେଡ଼୍ ଆସିଥିଲା, ସ୍ୟାଣ୍ଡୱିଚ୍ ଟାଇପ୍ର। ସ୍ୟାଣ୍ଡୱିଚ୍ ନୁହଁ, ସିଏ ସ୍ୟାଣ୍ଡୱିଚ୍ଟା ଗୋଲ, ସିଏ ଲମ୍ବାଳିଆ ହେଇକି ଇସ୍କନରୁ ଆସିଥିଲା। ମୁଁ କହିଲି ଯା, ସେମିତି ତ ଖାଇପାରିବୁନି। ଆଉ ଘରେ ଯେଉଁ ଟମାଟୋ ସସ୍ ଅଛି, ବଟଲରୁ ଦେଲେ ସେ ନଟପଟ ହେଇଯିବ। ଯା, ପାଉଚ୍ ନେଇ ଆସିବୁ ଗୋଟେ। କହୁଛି 5 ଟଙ୍କାର ପ୍ଲସ୍ 6 ଟଙ୍କା ଦେ, ନେଇକି ଗଲା। ହଁ, ଆରେ ହେଇ ଗୁଗୁ ବେଲ୍ଟ ପିନ୍ଧିନି, ମୋ ମନେ ନାହିଁ। ହଁ, ଦଉଛି। ମୋତେ ତ ତମେ ସକାଳୁ ଏତେ ବ୍ୟସ୍ତ କରୁଛ ଯେ ମୋର କିଛି ମନେ ପଡ଼ୁନି କ'ଣ କରୁଛି କ'ଣ ନାହିଁ। ତାକୁ ଡ୍ରେସ୍ ପିନ୍ଧେଇ ଦେଇକି ନେ, ତା ବେଲ୍ଟ ନେ। ନାଇଁ, ଲୁଜ୍ ହଉନି ଯେ, ହଲ ହଲ ନୁହଁ। ଆରେ ଦଉଛି, ମୋର ମନେ ନାହିଁ। ନାଇଁ, ନେ। ଯାଅ, ସବୁ ଯାଅ। ଚାଲିଲି। ଖାଲି ମୁଁ ଶାଢ଼ୀଟା ଚେଞ୍ଜ କରିଦେଇଛି, ମାନେ ଆଉ କିଛି କରିନି। ଯାଉଛି ରୁମ୍ ସବୁ ସକାଳୁ ଓଳିଆ ଓଳି ହେଇଥିଲା, ବାରିଣ୍ଡା ସବୁ ରୁମ୍ ମିକ୍ସଚର୍ ଫିକ୍ସଚର୍ କରି କ'ଣ ଯାତ୍ରା କରିଛନ୍ତି। କାମ ସବୁ ଯାଉଛି, ଠାକୁର ପୂଜା କରି। ଖୁଡ଼ି ଯେହେତୁ ନାହାନ୍ତି, ବୋଉ ଏକୁଟିଆ ହଇରାଣ ହେବେ। ଯାଉଛି ଠାକୁର ପୂଜା କରିଦେବି। ସଂକ୍ରାନ୍ତି ଯେହେତୁ ଠାକୁର ପୂଜାଟା କରିଦେବା। ରେଡ଼ି ହେଇଗଲି, ଯାଉଛି ଠାକୁରଟା ପୂଜା କରିଦେବି। ଠାକୁର ପୂଜା କରିକି ଆସିଲେ ରୁମ୍ଟା ସଫା କରିବି। ଆଉ କେହି କୁଆଡ଼େ ନାହାନ୍ତି, ତଳେ ଏକୁଟିଆ ବୋଉ, ଉପରେ ମୁଁ। ଚାଲୁ ସେ ଆଗରୁ କହିଲେ। ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆଉ welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ଭଗବାନଙ୍କର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଚାଲନ୍ତୁ ଦେଖିବା। ଆଉ ଆଜି ସକାଳୁ କ'ଣ ହେଇଛି, ଲାଇଟ୍ଟା କ'ଣ କଟିଯାଇଛି, ବଲ୍ଟା କଟିଯାଇଛି, ପକେଇଦେବା ଆଣିକି। ଆଉ ଚଉରାଟା ମୁଁ ସଫା କରିଦେଇଥିଲି, ଚଉରାର ସାମାନ ସବୁ ନେବି। ଚାଲ, ତଳେ ପୂଜା କରିସାରିକି ଆସିବା, ଅନ୍ଧାର ହେଇଯାଇଛି। ମୁଁ ସରିଗଲା ଠାକୁର ପୂଜା। ସେ ବେଲପତ୍ର ମୁଁ ଜାଣିନି ବୋଉ କେଉଁଠି ଦେବା କଥା, ଗୋଟାଏ ଦେଇଦେଇଛି ଖାଲି ଗଣେଶଙ୍କ ମୁଣ୍ଡରେ। ହଉ, ତମେ ହୋମ ପାଇଁ ସଜାଇ। ହଉ ବୋଉ, ଟିକେ ପାଖେଇଲ। ବାଲି ଫାଲି ସବୁ ନେଇ ଆସିଥିଲ? ଚାଲିଲି, ସରିଗଲା ଠାକୁର ପୂଜା। ଏତେ କାମ, ଆସିଲି ଉପରକୁ ରୁମ୍ ସଜାଡ଼ିବି। ଏତେ ସମୟ ହେଇଗଲାଣି ଆସିକି 10:30। ମାନେ ସବୁ କାମ ଶେଷ କରି ଆସିଲି। ଆଉ ରୋଷେଇ ହେବ ଆଜି, ଅରୁଆ ଭାତ ଡାଲମା ହେବ ଆଉ ସଜନା ଛୁଇଁ ଆଳୁ ଭଜା ହେବ। ରିଷି କହିଛି, ମାମା ମୋର ଟିକେ ପୋଟ ଯେଉଁ କ'ଣ ତରକାରୀ କରିବାକୁ, ତାକୁ ଭାରି ପସନ୍ଦ ପକୋଡ଼ିତରକାରୀ, ତା ପାଇଁ ଫେରେ ପକୋଡ଼ିତରକାରୀ କରିବି। ଚାଲ, ଏବେ ରୁମ୍ ଟିକେ କ୍ଲିନ୍ କରିଦେ, କଥା ଅଛି। ମୁଁ କହିଲି ଯାଉଛି କାମ ଅଧା କରିକି ଆସିବି, ଗୁଗୁ ଆସିବ। ଉଷୁନା ଭାତ ବସେଇଛି ଆଉ ଅରୁଆ ଭାତ ବି ବସେଇଛି ଦୁଇପଟେ, ଡାଲମା ବି କାଟୁଥିଲି। ସାର୍ ଆସି ପହଞ୍ଚିଗଲେ। ସାର୍ ଆସିକି ପହଞ୍ଚିଗଲେ। କେଉଁ ସାର୍? ଗୁଗୁ ସାର୍। ତୁ ବ୍ୟସ୍ତ ହଉଛୁ କାହିଁକି? ଆଗ ସୁଜ୍ ଖୋଲ। ମିସ୍ ବନ୍ଦ କରିଦେଇଛନ୍ତି? କ'ଣ ମିସ୍ ବନ୍ଦ କରିଦେଇଛନ୍ତି? ତୋ ପୋଷ୍ଟ ଅଫିସ୍ ଲକ୍ କରିଦେଇଛନ୍ତି? କ'ଣ ଲକ୍ ହେଇଛି ଦେଖେ। ଏଇଠି ବା ଖୋଲିଗଲା। ଆଉ ମିସ୍ କ'ଣ ଲକ୍ କରିଦେଇଛନ୍ତି? ଟେକ, ହାତ ଟେକା, ହାତ ଟେକା।
ହ୍ୟାଲୋ ରାନୀ, ହାଏ ରାନୀ। ମୋ ବାବା କେମିତି ଡ୍ୟାନ୍ସ କରୁଛି। ହ୍ୟାଲୋ ରାନୀ, ହାଏ ରାନୀ। କୋଉଠି କୋଉଠି କୁଣ୍ଡେଇ ହଉଛି ଦେଖେ। ଫୋନ ଦେଖିବ? ତତେ କିଏ ସେ ଅଧିକାର ଦେଇଛି ଫୋନ ଦେଖିବା ପାଇଁ? ମତେ ତ ଚିହ୍ନିନୁ ବୋଧେ। ମୁଁ ଟେକିକି ଫୋନ ଟୋଟାଲି ନୁହଁ। ଚାଲ ଗାଧେଇବା, ଆସି ଖାଇବ। ଚାଲ। ନା, ଆଗ ଗାଧେଇବୁ, ତାପରେ ଖାଇବୁ। ମୁଁ ଏଥିରେ ନେଇଛି ଗୁଗୁର ୟୁରିନ୍ଟା ଏଇ କାଚ ଗ୍ଲାସରେ। ଏଇଟା ତାର ହେଉଛି ୟୁରିନ୍ ଟେଷ୍ଟ। ଏଇଟା ହେଉଛି, ଦେଖନ୍ତୁ, ଏଇ 4 ନମ୍ବରଟା ହେଉଛି ତାର ୟୁରିନ୍ ପ୍ରୋଟିନ୍ଟା। ମୋର ଏଇଟା ଷ୍ଟ୍ରିପ୍ ଯେଉଁଟା ହ୍ୱାଇଟ୍ ଦେଖାହେଉଛି, ଦେଖନ୍ତୁ, ଯେଉଁଟା ଟିକେ ହ୍ୱାଇଟ୍ ସେଇଟା ଦେଖ, ଏଇ ନମ୍ବରଟା ଚେଞ୍ଜ ହେବ। ଏଇଟା ହେଉଛି 1 2 3 4। ଏଇଟା ହେଉଛି ପ୍ରୋଟିନ୍ ଲେଖିଛି। ଏଇ ନମ୍ବରଟା ଦେଖିପାରୁଥିବେ, 4 ନମ୍ବରଟା, ସେଇଟା ଚେଞ୍ଜ ହେବ। ଚେଞ୍ଜ ହେଇକି ଏମିତି କଲର୍ ଆସିଯିବ। ଯେହେତୁ ମେଡ଼ିସିନ ଚାଲିଛି, ତାର କମିବା କମିବା ଆସିଯିବ। ଦେଖନ୍ତୁ, ଏ ଷ୍ଟ୍ରିପ୍ଟା ଦେଖିଲେ ଯେମିତି ଥିଲା ସେମିତି ଅଲରେଡ଼ି ଆସ୍ତେ ଆସ୍ତେ କମି ଆସୁଛି। ମାନେ ତାର 3ଟା ପ୍ଲସ୍ ଥିଲା, କମି କମିକି ଦେଖ ମ୍ୟାଚ୍ କରୁଛି। କେଉଁଟା ମ୍ୟାଚ୍ କରୁଛି ତା ସାଙ୍ଗରେ? ଏଇଟା ଗୋଟିଏ ପ୍ଲସ୍, ଏଇ ଆଉ ଗୋଟିଏ ପ୍ଲସ୍ ଅଛି। ଯେହେତୁ ସେ ମେଡ଼ିସିନ ଖାଇଲାଣି 5-6 ଦିନ ହେଲାଣି, ଗୋଟିଏ ପ୍ଲସ୍ ମ୍ୟାଚ୍ କରୁଛି। ଏଇଠି ଷ୍ଟ୍ରିପ୍ ଏଇଟା ଅଛି। ଯାଉଛି ଫିଙ୍ଗି ଦେଇକି ଆସେ। ଏଇ ହେଲା ମୋର ପକୋଡ଼ିତରକାରୀ ଆଉ ରିସି ପାଇଁ ପକୋଡ଼ିତରକାରୀ ହେଇଗଲା। ହଁ।
ସେଥିପାଇଁ ତ ଏମିତି ହଁ।
ଲେଖିବୁ, ବାସ୍ ଲେଖିବୁନି କ'ଣ? ତା ଷ୍ଟାଣ୍ଡ ଦିଅ, ସେ ଷ୍ଟାଣ୍ଡରେ ବସି ପାଠ ପଢ଼ିବ। ସେ ନଇଁକି ଜମା ଲେଖିବନି, ତାର ବଙ୍କା ଡଙ୍କା ହବ। ବାବା କଣ ମତେ ବିରକ୍ତ କରନା, ମୁଁ ବେକ ଫେକ କଣ ହେଇଗଲାଣି।
ନେ ଧର ଧର, 10 10 ପରେ, 10 ପରେ କ'ଣ କହ?
ସବୁ ଜାଣିଛି ସେ, 40 ଯାଏ କରିବ।
ମାମା କହୁଛି, ମାମା କହିବନି। ଲେଖ। ମୁଁ ଜାଣି 10 ପରେ। ତାପରେ ତାପରେ
ଲେଖା ହେଇଛି କେତେ ଯାଏ? 40 ଯାଇଟି।
1 to 13। ତାପରେ କେତେ ଲେଖିଛ କହୁନ?
ହଉ, ତମେ ଆଜି ପଢ଼।
1 1 1 11, 1 2 12, 1 3 13। 13 ପରେ 1 4 1 4 14 ଲେଖୁନ, 1 4 14। ତାପରେ
ଏ ଗୁଗୁ ଆମର କେମିତି ଦେଖାଯାଉଛି? ଗୁଗୁ ମୁଣ୍ଡରେ ଶିଙ୍ଗ। ବାବା, ପାଣି ପିଇଦିଅ, ପାଣି ପିଇଦିଅ। ଗୁଗୁକୁ ତା ବାବା ପଢ଼ଉଥିଲେ। ଗୁଗୁ, ଗୁଗୁ କୋଉଠି? ମୁଁ ଯାଉଛି ଲାଇଟ୍ ଅଫ୍ କରିଦେବି। ଆଉ ଗୁଗୁ କୋଉଠି ମତେ ଦେଖାଅ। ଶୁଣ, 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 ବେଟି, ମଣିଷ ତୋ ପାଟିରେ ନୁହଁ, ଭାଙ୍ଗିଦେଲୁ ଟି, ଭାଙ୍ଗିଦେଲୁ। ତୋ ପାଟିରେ ମନଷ୍ଟର ଦୌଡ଼ିକି ପଳେଇ ଆସିବ। ତୁ ତ ଖାଲି ଭାଙ୍ଗି ଦଉଛୁ ଆଉ ମୋ ଆଖିରେ ଜଳକା ହେଇଯାଉଛି ଏଗୁଡ଼ାକ ଦେଖିଲା ବେଳକୁ। ସିଙ୍ଗୁ ଏମିତି ରହ।
ଏଇଟା ଏମିତି ଲଗାନା।
ଏଇଟା ଆମେ ଥୋଇଦେବା, ପାଠ ପଢ଼ିବା ହେଲା। ତା ବାବା ଅଧା ପାଠ ପଢ଼େଇଲେ, ମୁଁ ଚିଡ଼ୁଥିଲି ବୋଲି ତାକୁ ବସି ପାଠ ପଢ଼ଉଥିଲେ। ଆଉ ସେ ପଳେଇଲେ। ମୁଁ ଯାଉଛି, ମାଡ଼ ଏଇନା ଦେବି, ତ ପିଠି ଫଟେଇବି।